ଆରପାରିରେ କଟକ ସଦର ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଆଜି ମଧ୍ୟ ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜେନ୍ଦ୍ର ପ୍ରସାଦ। ହେଲେ ସନ୍ଧ୍ୟାରେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା। ପରେ ଡାକ୍ତରଖାନା ନେବା ବାଟରେ ତାଙ୍କର ପରଲୋକ ହୋଇଛି। ସେ ଗତ 50 ବର୍ଷ ହେବ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଥିଲେ। ସେ ହିନ୍ଦ ମଜଦୁର ସଂଘର ସର୍ବଭାରତୀୟ ତଥା ଓଡ଼ିଶା ଶାଖାର ନେତୃତ୍ୱ ନେଉଥିଲେ। ବିଶିଷ୍ଟ ଶ୍ରମିକ ନେତା ରାଜୁ ସିଂଙ୍କ ଦେହାନ୍ତରେ ଶ୍ରମିକ, ରାଜନୈତିକ ତଥା ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜେନ୍ଦ୍ର ପ୍ରସାଦଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ଏକାଧାରରେ ଜଣେ ଜନପ୍ରତିନିଧି ଥିଲେ। 90ରୁ 95 ସେ ଥିଲେ ବିଧାୟକ ଭାବରେ, କଟକ ଜନତା ଦଳରୁ ବିଧାୟକ ଭାବରେ ବିଜୁବାବୁଙ୍କ ଶାସନ ସମୟରେ ଥିଲେ। ସେ HMSର ସର୍ବଭାରତୀୟ ଉପସଭାପତି ଥିଲେ। ଆଜି ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଶ୍ରମିକ ସାମୂହିକ ରାଜ୍ୟ ସଭାପତି ସେ ହେଇକି ସେ 50ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନର ସଭାପତି ନେତୃତ୍ୱ ନେଇକି ଆସୁଥିଲେ। ତାଙ୍କ ବିୟୋଗରେ ଆମେ ମର୍ମାହତ। ଆମ ଶ୍ରମିକ ଶ୍ରେଣୀ ପାଇଁ ଏକ ଅପୂରଣୀୟ କ୍ଷତି। ସେଥିପାଇଁ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ।
ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଲା, ଇନହେଲର ଲଗେଇଲୁ। ଇନହେଲର ଲଗେଇଲା ପରେ ବଡି ଷ୍ଟିଫ୍ ହେଲା। ତାଠୁ ସେଠୁ ଆମେ ଅଶ୍ୱିନୀ ହସ୍ପିଟାଲ ନେଲା ଭିତରେ ହାର୍ଟ ଷ୍ଟ୍ରୋକ୍ କରିଗଲା।
ଏପରି ବ୍ୟକ୍ତିତ୍ୱ ଥିଲେ ଯେ ଦଳମତ ଉର୍ଦ୍ଧ୍ୱରେ ଉଠି ସମସ୍ତ ସହିତ ତାଙ୍କ ଉତ୍ତମ ସମ୍ପର୍କ ରହୁଥିଲା ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ଲୋକଙ୍କ କାର୍ଯ୍ୟକ୍ରମରେ, ସଂଗଠନ କାର୍ଯ୍ୟକ୍ରମରେ, ମେଣ୍ଟ ସଂଘ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ନିଶ୍ଚିତ ରୂପେ କଟକ ସହର ଏକ ମୁରବୀକୁ ହରାଇଲା ଏବଂ ସଂଘ ତାଙ୍କର ମୁଖ୍ୟଙ୍କୁ ହରାଇଛି।